ଆଜିର ନୂତନ ଶବ୍ଦ ହେଉଛି ABUSE abuse, OF of, POWER power, abuse of power. Abuse of power ଅର୍ଥ ହେଉଛି ଯେଉଁ ଶକ୍ତି କିମ୍ବା ପଦବୀ ମିଳିଛି, ସେ ଶକ୍ତିକୁ ଭୁଲ ଭାବେ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିବା। ଓଡ଼ିଆରେ ଅର୍ଥ ହେଉଛି ଶକ୍ତିର ଦୁର୍ବ୍ୟବହାର କିମ୍ବା କ୍ଷମତାର ଅପବ୍ୟବହାର। ଉଦାହରଣ ସ୍ୱରୂପ ବୁଝିବା, "Abuse of power leads to injustice", ମାନେ କ୍ଷମତାର ଅପବ୍ୟବହାର ଅନ୍ୟାୟ ଆଡ଼କୁ ନେଇଯାଏ। Abuse of power ଅର୍ଥ ହେଉଛି କ୍ଷମତାର ଅପବ୍ୟବହାର, ଲିଡ୍ସର ଅର୍ଥ ହେଉଛି ଆଡ଼କୁ ନେଇଯାଏ, ଇନଜଷ୍ଟିସର ଅର୍ଥ ହେଉଛି ଅନ୍ୟାୟ। ଦ୍ୱିତୀୟ ଉଦାହରଣ, "The officer was punished for abuse of power", ମାନେ କ୍ଷମତାର ଅପବ୍ୟବହାର ପାଇଁ ଅଧିକାରୀଙ୍କୁ ଦଣ୍ଡ ଦିଆଯାଇଥିଲା। ଅଫିସରର ଅର୍ଥ ହେଉଛି ଅଧିକାରୀଙ୍କୁ, ୱାଜ୍ ପନିଶ୍ଡର ଅର୍ଥ ହେଉଛି ଦଣ୍ଡ ଦିଆଯାଇଥିଲା, ଆବ୍ୟୁଜ୍ ଅଫ୍ ପାୱାରର ଅର୍ଥ ହେଉଛି କ୍ଷମତାର ଅପବ୍ୟବହାର। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।